आपकी मंगेतर नहीं आई?
ତ ତାହେଲେ ଆଜି ଛତୁରେ କଣ କରିବା ସ୍ପେଶାଲ?
ଛତୁ ପକୋଡ଼ା।
ଛତୁ ପକୋଡ଼ା। ଏଗୁଡ଼ା ହଉଛି ଘିଙ୍ଗିରି ଛତୁ ନା?
ଘିଙ୍ଗିରି।
ଘିଙ୍ଗିରି ଛତୁ ଇଆଡ଼େ କୁହନ୍ତି। ଆପଣଙ୍କର ସିଆଡ଼େ ଏଟାକୁ କି ଛତୁ କୁହନ୍ତି, ସେଟା କମେଣ୍ଟ କରି ନିହାତି ଜଣାଇବେ। ଏଠି ସକାଳେ କାଇ ଖିଆ ପାଇଁ ଚାଲିଛି ଭଜା। ସେଥିରେ ପଡିଛି, କଣ ପଡିଛି?
ଆଳୁ, ପପେୟା।
ଆଳୁ, ପପିଆ, ନାଡୁକା ପଡିକି ଭଜା ହବ। ଦେଖି ପଖାଳ ଖାଇବ ନା କି? ବଢିଆ ଫୁଲ ଫୁଲ ଏଇଟା ହେଇଥାଏ। ଦେଖିବା କେମିତିଆ କଣ କରିବା। ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଇଏ ଗୁଣ୍ଡ, ସିଏ ଗୁଣ୍ଡ। ସିଏ ସବୁବେଳେ କଳା କରିଦଉଛି ତ ଭଜା କଳା।
ନା।
ବେଶୀ କରିବେ ଭଲ ଲାଗେ। ତ ଜଲ୍ଦି ଜଲ୍ଦି ଭଜା କରିକି ଖାଇବା ଖାଇଦେବା, ତାପରେ ଷ୍ଟାର୍ଟ କରିବା ଆମର ତିଆରି ଛତୁ ପକୋଡ଼ା। ହ୍ୟାଲୋ ସାଙ୍ଗମାନେ, welcome to the new vlog. ତ ସାଙ୍ଗମାନେ, ଆଜି ଆମେ ଛତୁରେ ଗୋଟେ ସ୍ପେଶାଲ ଆଇଟମ ବନେଇବା, ଛତୁ ପକୋଡ଼ା। ତ ଭିଡ଼ିଓଟିକି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ। ବାଇଗଣଟା ବି ଖିଆ ହବ ତ ଏବେ ଯେ ଖାଇବା। ବାସ୍, ବାଇଗଣଟାକୁ ଏବେ ଗୁଲ ଗୁଲ କରି ଭାଜିବୁ ତ?
ହେଇ, ସେଇଟା ଭାଜିମି, ସେ କଳା ହେଇଯିବ।
ହଉ।
କାଳିଆ ପେଚା ହେଇଯିବ।
ହଉ, ବାଇଗଣଟା ଗୁଲ ଗୁଲ କରି ଭାଜିବୁ ତ? ବାଇଗଣଟା ଗୁଲ ଗୁଲ କରି ଏମିତି ଭାଜିଲେ ବଢିଆ ଲାଗେ କିନ୍ତୁ ମତେ ବଢିଆ ଲାଗେ। କହିଲି ହାଲକା ଯଦି ବେସନ ଲେୟାରଟା ପଡ଼ିଥିବ, ସେଥିରେ ବି ଆହୁରି ଟେଷ୍ଟ ଲାଗେ। ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବାବା, ଖାଇବୁ ପଖାଳ ସାଙ୍ଗରେ ଦଳିକି ଏଇଟା ହେଲା ମସ୍ତ ଲାଗିବ ପୁରା। ବାহ!
ଛିଡେଇ ଦଉଛି।
ସେଟା କରତେ କରତେ ଆମର ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଛତୁ ଛଡେଇବା ଷ୍ଟାର୍ଟ ହେଇଯାଇଛି। ତାକୁ ଛଡେଇବା, ସେ ଯୋଉ କୁଟା ଫୁଟା ଯୋଉଟା ଲାଗିଥାଏ, ସେ କୁଟା ଫୁଟା ଗୁଡ଼ା ଲାଗିଛି, ସେଟାକୁ ଟିକେ ଟିକେ ଖାଲି କାଟି ଦେଇତେ ପଡିବ। ୱେଷ୍ଟେଜ ବେଶୀ କିଛି ନାହିଁ। ଭଲ ଛତୁ, ପୁରା ଫ୍ରେଶ ଛତୁ, ସାଙ୍ଗେ ସାଙ୍ଗେ ତୁଳା ହେଇକି ଆସିଥିଲା, ମୁଁ ନେଇକି ଆସିଲି। କାଟି ଦେଇକି ତାକୁ ଛଡେଇଦବା।
ଅହଲ୍ୟା ଦିଦି କି କରୁଛନ୍ତି।
ଦେଖିବା, ମୁଁ ପଚାରିବା, ଦେଖିବା ତାକୁ। ଏଇ କାଟି ଦେଇକି ରଖିଦିଆ ହଉଛି।
ଟିକେ ଗ୍ରାଇଣ୍ଡିଙ୍ଗ କରିଦବା, କାହିଁକିନା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ଅଛି ନା, ଗ୍ରାଇଣ୍ଡିଙ୍ଗ ଟିକେ ମସଲା ଦେଇ କରାହବ। ସେ ପୂର୍ବରୁ ଖାଲି ପିଆଜ ଟିକେ ପେଷ୍ଟ କରାହବ।
ବାଇଗଣଟା ହେଇ ଲଉଟି ଦବା। ବାଇଗଣ ଗୋଟେ ଗୋଟେ ସାଇଡ ହେଇଗଲାଣି, ନାଲିଆ ପଡିଗଲାଣି, ଆଉ ଗୋଟେ ସାଇଡ ବର୍ତ୍ତମାନ ହେଇଯିବ। ତ ତାକୁ ବର୍ତ୍ତମାନ ଧୋଇଦବା। ଧୂଆଁ ହଉଥିଲା। ସେ ବଡ ଜାଗାରେ ନେଇଗଲେ ଟିକେ ଧୋଇବା ପାଇଁ ସୁବିଧା ହବ। ତାପରେ ସେଥିରେ ଦେଇଦବା ଟିକେ ପାଣି। ଦେଇଦେଲେ ସେଥିରେ ପାଣି, ହଳଦୀ ପକାଯାଏ ଟିକେ, ତାର ବିଷାକ୍ତ ଫିଷାକ୍ତ ଜିନିଷ ସବୁ ମାରିବା ପାଇଁ ହଳଦୀ ପକା। ଆଗେ ଏଇଟାକୁ ଧୋଇଦବା ହଳଦୀ ପାଣି ଦେଇକି, ତାପରେ ତାକୁ ଧୋଇବା ଆଉଥରେ ଭଲ ପାଣି ଦେଇକି। ହଁ, ବିସ୍କୁଟ ଖଣ୍ଡେ ଖୋଲିକି ଦେ।
କମଳା ଲେମ୍ବୁ ଖାଇବୁ?
ନା, ଧୂଆଁ ହଉଛି ଲୋ। ବିସ୍କୁଟ ଗୋଟେ ଦେ ଖାଲି।
ଭଲସେ ଚିପୁଡ଼ା।
ଆଉ ଥରେ ଭଲ ପାଣିରେ ଧୋଇଦବା।
ମଇଦା ଅଛି, ପ୍ୟାକେଟ ଦେଖ, ଡବାର ଅଛି।
ଡେରି କରନି, ଭୋକ ଲାଗିଲାଣି।
ଟାଣ କରି ଚିପୁଡ଼ା ହବ, ଟାଇଟ କରିକି। ତେଣୁ ପାଣି କିଛି ଦି ହାତ ଚିପୁଡ଼ି ଦିଆଗଲା। ଆଉ ଟିକେ ଦିଅ।
ଆହୁରି? ବାପରେ, ଏତିକି?
କମ।
ଜିରା ଗୁଣ୍ଡ ଦେଲେ 2 ଚାମଚ।
ବାସ୍, ସେ ନାଲିଆ ଡବା ଧଣିଆ ଗୁଣ୍ଡ ଅଛି, ଦିଅ ନାଲିଆ ଡବା। ଏବେ ସିଏ ପକଉଛନ୍ତି ମସଲା। ବାସ୍ ବାସ୍ ବାସ୍।
ଧନିଆ ଗୁଣ୍ଡ ଦେଇଦେଲେ।
ବାକି ହେଇଗଲା। ତାପରେ ଲଙ୍କା ଗୁଣ୍ଡ ଟିକେ ଦିଅ।
ଲଙ୍କା ଗୁଣ୍ଡ କେନ୍ଦ୍ର ଅଛି।
ହାତରୁ ଖୋଲ।
କେତେ?
ହଁ।
ଆଉ?
ନା, ବାସ୍, ଆଉ ଟିକେ ଦିଅ, ଆଉ ଟିକେ, ବାସ୍ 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 ବାସ୍।
ହେଇଗଲା?
ହଁ। ପିଆଜ ବଟାଟା ଖାଲି।
ପାଣି ଟିକେ ଦଉନ।
ନା, ପାଣି ଦିଆହବନି, କାହିଁକିନା ଛତୁ ନା, ଛତୁଟାରେ ପାଣି ବାହାରିବ ଲୋ।
ଧନିଆ ପତ୍ର ସେତିକି ଦେବୁ ନା ଆଉ ଦେବାର ଅଛି? ବାସ୍, ଧନିଆ ପତ୍ର ଛିଣ୍ଡେଇ ଦେଲେ, ବର୍ତ୍ତମାନ ପକେଇ ଦବା। ବାସ୍, ମଇଦା ଆଗେ ଦେଇଦେଲେ। ମଇଦା ଦେଇ ଦିଆହେଲା। ଦିଅ, ବାସ୍, ଡେରି କରନା। ପୁରା ଆରମ୍ଭ ହେଇଗଲା ମାଖାମୁଖି ବର୍ତ୍ତମାନ।
ବାସ୍ନା କେରକ ଆସୁଛି କୁହ?
ହୁଁ, ବାସୁଛି ପୁରା ବଢିଆ ବାସ୍ନା ଆସିଲା। ଏ ସବୁ ମସଲା ଫସଲା ପଡିଲା, ମସ୍ତ ବାସ୍ନା।
ଲାଗିବ।
ଯାହା ଦଉଛ ଦିଅ, ଦେଇକି ମାଖାମୁଖି, ଦଳା ଦୁଳି, ଘଷା ଘଷି ହେଇଗଲା ଆରମ୍ଭ। ବର୍ତ୍ତମାନ ଫୁଡ କଲର ପକେଇଲେ ଟିକେ କଲର ହୁଅନ୍ତା, ହଳଦିଆ କି ଲାଲ ହୁଅନ୍ତା, କିନ୍ତୁ ଆମେ ଫୁଡ କଲର ପକେଇବାନି। ଫୁଡ କଲର ଆମେ ୟୁଜ୍ କରିବାନି, ଆମର ସେମିତିକା ରହୁ, ଆମେ ଫୁଡ କଲର ଖାଇବାନି। ନା କଣ କହୁଛ? ଫୁଡ କଲର ପକେଇବା ନା?
ନା।
ଆମର ଦରକାର ନାହିଁ ଫୁଡ କଲର ପକେଇବା, ଆମେ ପକେଇବା।
ଖାଇବା, ଘର ଖାଇବା।
ହେଇଗଲା, ଦେଖନ୍ତୁ, ପୁରା ରେଡି ହେଇଗଲା, ମେଞ୍ଚା ମେଞ୍ଚା ଆରମ୍ଭ ହେଇଗଲା। ବର୍ତ୍ତମାନ ପକେଇବା, ପକାଅ।
ଟିକେ ତେଲ।
ପୁରା ତାତିକି ଅଛି। ଥଣ୍ଡା କେମିତି ଅଛି?
ଆଜି ତ ଶୀତ ପ୍ରବଳ, ଏଣେ ତା ସହିତ ଯେ ପବନ ଦେଇ ଦଉଛୁ, ଆହୁରି ଥଣ୍ଡା ଲାଗୁଛି।
ମୁଣ୍ଡ ଖରାପ ହେଇଗଲାଣି।
ଫ୍ରେଣ୍ଡସ୍, ଆପଣଙ୍କର ସିଆଡେ କେମିତି ଥଣ୍ଡା ଦେଖିକି ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ।
ଏତେ ଥଣ୍ଡା 2 ଦିନ ହେଲା ପକେଇ ଦେଇଛି ଆମର ଏଠି ବାଲେଶ୍ୱରରେ, ମାନେ ପ୍ରବଳ ମାତ୍ରାରେ ଥଣ୍ଡା। ମାନେ 4ଟା, 3:30, 4ଟା ହେଇଗଲା ବେଳକୁ ଏତେ ଥଣ୍ଡା ଲାଗୁଛି। ତାପରେ ଯେ ସକାଳୁ ଉଠିଲା ବେଳକୁ ପୁରା ମୁଣ୍ଡ ଫୁଣ୍ଡ କାମ କରୁନି। ମୁଁ ତ ଉଠିଲା ବେଳକୁ ସେ 8, 8:30, 9ଟା ଏମିତିଆ କରି ଉଠେ, ଜମା ଉଠି ହଉନାହିଁ। ଆଉ ଯଦି ଗରମ ପାଣି ନ କରିକି ସେ ଥଣ୍ଡା ପାଣି ଗାଧେଇବେ, ଏ ବାପରେ ବାପ!
ନଉଟି ଦବା।
ପୁରା ପିଠା କିଛି ହେଇଗଲା ବେରକ।
ଏଇଟା ଜଏଣ୍ଟ ହେଇଛୁ, ଉଠାରିଆ ଜାଗା ଦେନି ନା, ଦେଲେ ହେଇଯିବ।
ନା, ଅଲଗା ଅଲଗା କରୁନା। ଆମେ ଯେତେବେଳେ ଛାଣେ ଅଲଗା ଅଲଗା କରିକି କେବେ କରେ।
ଗୁଣ ବଡ ଜାଗା।
ବଡ ଜାଗା ନି, ଆମେ ପୁରା ପାଣିଆ ପିଠଉ କରିକି କରେ। ନା, ଆମର ଆମେ କିଛି କଣ ନା ବଳିଆ ପିଠଉ କରେ ନା, ସେଥିରେ ଯାହା ପକେଇବା କଥା ପକେଇ ଆଣିକି ଗୋଟେ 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 ପକେଇଦେଲେ ସେଟା ପୁରା ଅଲଗା ଅଲଗା ହେଇକି ରହିବ। ଏଟା ଯେ ଟିକେ ବହଳିଆ ହେଲା, ସେଟା ଅଲଗା ଅଲଗା ପୁରା କରିକି ପକେଇଥିଲେ ହେଇଥାନ୍ତା। ଏ ସାଙ୍ଗରେ ପକେଇଦେଲେ ସେଟା ସବୁ ଲାଗିଗଲା, ଅସୁବିଧା କିଛି ନାହିଁ। ଖାଇଲା ବେଳେ ଅଲଗା କରିଦିଅ। ଟେଷ୍ଟ ଟେଷ୍ଟ ବରାବର ରହିବା ଦରକାର।
ଏଟାର ବେଶୀ ଆଡି ବେସନ ଜିନିଷଟା ଗୋଳେଇ ରଖିଲ ଯେରକ ଯେମିତି ବାଇଗଣ ଫାଇଗଣ ଛାଣିଲ, ସେଟା ଗୋଳେଇ ଗୋଳେଇ। ଆମେ ଏଟା ସେରକମ ବେଶୀ ମାତ୍ରା ଦବାନି କିଛି, ହାଲକା ମଇଦା, ହାଲକା କର୍ଣ୍ଣଫ୍ଲାୱାର ଦେଇଛି, ଯେରକମ ଜଣା ପଡିବ ଦିଆହେଇଛି। ପରିବାଟା ଯେରକମ ଲାଗିବ, ବେଶୀ କମ ମଇଦା ଆଉ କର୍ଣ୍ଣଫ୍ଲାୱାର ଲାଗିବ।
ଠିକ ଅଛି।
ହେଇଗଲା ଏବେ।
ହେଇଗଲା ଆମର ରେଡି।
ଉଠେଇବା।
ହଁ, ଥାଳିଆର ରଖିଦବା।
ପ୍ଲେଟ କାଢି ନେଇ
ଖୋଲ, ହେଇଗଲା ନା ରେଡି?
ଆଉ ଟିକେ ଅଛି।
ଆଉ ଏଠି ଅଛି, ଆଉ ଥାଉ, କର। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଏବଂ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।